ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଥମିବାର ନାଁ ନେଉନାହିଁ। ଶାନ୍ତି ଆଲୋଚନା ବିଫଳ ହେଲା ପରେ ମୁହାଁମୁହିଁ ହୋଇଛନ୍ତି ଆମେରିକା ଏବଂ ଇରାନ। ଏହା ମଧ୍ୟରେ ଆମେରିକାର ଅନେକ ସୈନ୍ୟ ବେସ୍ ଉପରେ ଇରାନ ଆକ୍ରମଣ କରିଛି। ବାଲିଷ୍ଟିକ୍ ମିସାଇଲରେ ଏହି ଆକ୍ରମଣ କରାଯାଇଛି। ଏହାର ଜବାବରେ ଆମେରିକା ମଧ୍ୟ ଇରାନର କେଶମ ଦ୍ୱୀପ ନିକଟରେ ଏୟାର ଷ୍ଟ୍ରାଇକ୍ କରିଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡରଙ୍କ ବୟାନ ଅନୁସାରେ ଇରାନ ନିଜର ପଡ଼ୋଶୀ ଦେଶକୁ ଟାର୍ଗେଟ କରି ଅନେକ ମିସାଇଲ ଆକ୍ରମଣ କରିଛି। ତେବେ ଇରାନର ଏହି ଆକ୍ରମଣକୁ ଆମେରିକା ଫେଲ୍ କରିଦେଇଛି। ଅନେକ ମିସାଇଲ ଟାର୍ଗେଟକୁ ଭେଦ କରିବାରେ ବିଫଳ ହୋଇଛନ୍ତି। ଆହୁରି ମଧ୍ୟ ଦାବି ହୋଇଛି ଯେ କୁଏତ ଉପରେ ଆକ୍ରମଣ କରାଯାଇଥିବା ମିସାଇଲକୁ ଇଣ୍ଟରସେପ୍ଟ କରାଯାଇଛି, ଫଳରେ ଏହା ଲକ୍ଷ୍ୟ ଭେଦ କରିନାହିଁ। ସେହିପରି ତେହରାନ ଉପରେ ଇରାନ ପକ୍ଷରୁ ତିନୋଟି ମିସାଇଲ ଆକ୍ରମଣ କରାଯାଇଥିଲା, ଯାହାକୁ ଆମେରିକା ଏବଂ ବାହାରିନର ଏୟାର ଡିଫେନ୍ସ ସିଷ୍ଟମ ଅକାମୀ କରିଦେଇଛନ୍ତି। କେଶମ ଦ୍ୱୀପରେ ଆଟାକ୍। ଆମେରିକୀୟ ସେନା ଇରାନର ଅନେକ ଡ୍ରୋନ୍କୁ ଖସାଇ ଦେଇଛନ୍ତି। ଏହି ଡ୍ରୋନ୍ ସମୁଦ୍ରରେ ସାଧାରଣ ପରିବହନ କରୁଥିବା ଜାହାଜକୁ ଟାର୍ଗେଟ କରିଥାନ୍ତି। ଏପରିକି ଇରାନ ଉପରେ ପ୍ରତି ଜବାବ ଦେବାକୁ ଯାଇ ଇରାନର କେଶମ ଦ୍ୱୀପରେ ଥିବା ଇରାନ କଣ୍ଟ୍ରୋଲ ଷ୍ଟେସନ ଉପରେ ୟୁଏସ୍ ପକ୍ଷରୁ ଆକ୍ରମଣ କରାଯାଇଛି। ଇରାନର ପ୍ରତିକ୍ରିୟା ଆକ୍ରମଣକୁ ନେଇ ଇରାନ କହିଛି ଯେ ଆମେରିକୀୟ ସେନା ଦକ୍ଷିଣ କେଶମ ଦ୍ୱୀପରେ ଥିବା ଏକ ଟାୱାରକୁ ଟାର୍ଗେଟ କରିଛି, ଯାହାର ଭୟଙ୍କର ଜବାବ ଦିଆଯିବ। ତେବେ ଆଜି ରାତିରେ ହିଁ ଇରାନ ନିଜର ପ୍ରତିଶୋଧ ନେବ ବୋଲି IRGC ଦାବି କରିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।